କାଳବୈଶାଖୀରେ ଆମ୍ବଗଡ଼ିଆ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି। ଉଡ଼ିଗଲା ଅନେକ ଲୋକଙ୍କ ଆଜବେଷ୍ଟ ଓ ଚାଳ ଛପର। ଦଧିବାମନ ଗ୍ରାମରେ ଘର ଉପରେ ଭାଙ୍ଗିଲା ଗଛ। କାଳବୈଶାଖୀ ଘଟି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବଗଡ଼ିଆ ଓ ଦଧିବାମନପୁର ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଦୁଇଟି ଗ୍ରାମରେ ଅନେକ ଗଛପତ୍ର ଭାଙ୍ଗି ପଡ଼ିଥିବା ବେଳେ ଅନେକ ଲୋକଙ୍କ ଆଜବେଷ୍ଟ ଓ ଚାଳ ଛପର ଉଡ଼ିଯାଇଛି। ଗତ 11 ଦିନ ତଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିବା ମହିଳାଙ୍କ ଆଜି ଏକାଦଶାହ କ୍ରିୟା ଚାଲିଥିବା ବେଳେ ଭୋଜି ଭାତ ପାଇଁ ମରାଯାଇଥିବା ଟେଣ୍ଟ ସମ୍ପୂର୍ଣ୍ଣ ଭାଙ୍ଗିପଡ଼ି ମାଟିରେ ପଡ଼ିଥିବା ବେଳେ ରତିକାନ୍ତ ଜେନାଙ୍କ ଘରର ସମ୍ପୂର୍ଣ୍ଣ ଆଜବେଷ୍ଟ ଉଡ଼ିଯାଇ ବିଲରେ ପଡ଼ିଛି। ସେହିପରି ସଞ୍ଜଲତା ଜେନାଙ୍କ ଟିଣ କର୍କଟ ଉଡ଼ିଯାଇଥିବା ବେଳେ ଶଶିକାନ୍ତ ଜେନା, ଗଜେନ୍ଦ୍ର ଜେନା, ଦୁଃଖା ଜେନା, ଆରୋଜ ଜେନା, ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ଚାଳ ଛପର ଘର ଉଡ଼ିଯାଇଛି। ସୋମନାଥ ଜେନାଙ୍କ କେବିନର ଆଜବେଷ୍ଟ ଉଡ଼ିଯାଇଛି। ସେହିପରି ଦଧିବାମନପୁର ଗ୍ରାମରେ ଆଦିକନ୍ଦ ଖନ୍ଦାଙ୍କ ଘର ଉପରେ ଏକ ପଉଜିଆ ଗଛ ଭାଙ୍ଗି ପଡ଼ିବାରୁ ତାଙ୍କ ଘରର ସମସ୍ତ ଆଜବେଷ୍ଟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଏପରିକି ଗଛ ଭାଙ୍ଗି ପଡ଼ିବା ବେଳେ ପରିବାର ଲୋକେ ଘର ଭିତରେ ଥିବାବେଳେ ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇପାରିଛନ୍ତି। ସେହିପରି କୃଷ୍ଣଚନ୍ଦ୍ର ରଣାଙ୍କ ଘର ଉପରେ ଏକ ଆମ୍ବ ଗଛ ଭାଙ୍ଗି ପଡ଼ିଥିବା ବେଳେ ଗୋକୁଳି ଜେନାଙ୍କ ଘରର ଚାଳ ଛପରକୁ ସମ୍ପୂର୍ଣ୍ଣ ଉଡ଼େଇ ଦେଇଛି। ଖବର ପାଇ ହାଟଡିହି ଓ ଆନନ୍ଦପୁର ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଗଛଗୁଡ଼ିକୁ କାଟି ସଫା କରିଛନ୍ତି।
ବାସିନ୍ଦା।
କ'ଣ ହେଇଛି?
ସାର୍, ହଠାତ୍ ପବନ ବିଜୁଳି ଆସିଲା, ଘଡ଼ଘଡ଼ି ମାଇଲା, ତା ସହିତ ଘୂର୍ଣ୍ଣିବଳୟ ଏକ ସୃଷ୍ଟି ହେଲା, ଯାହାଫଳରେ କି ଏଇ ଯେଉଁ ଆମ୍ବଗଡ଼ିଆର ଯେଉଁ ଟ୍ରାନ୍ସଫର୍ମ ପାଖରେ ରାସ୍ତାକୁ ଲାଗିଥିବା ସାଇଟି ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ଆଜବେଷ୍ଟ ଘର ଗୁଡ଼ା ଭାଙ୍ଗି ଯାଇଛି, ଆଉ ଛପର, ଚାଳ ଛପର ସବୁ ଉଡ଼େଇ ନେଇଯାଇଛି, ଗଛପତ୍ର ଭାଙ୍ଗି ଯାଇଛି।
ଆଜ୍ଞା, ହଠାତ୍ ଏଠି ଆମେ ଶୁଦ୍ଧିକ୍ରିୟାରେ ଥିନୁ, ହଠାତ୍ ଗୋଟେ ଘୂର୍ଣ୍ଣିବଳୟ ଆସିଲା ଯେ ଏଇ 7-8 ଘର ଟୋଟାଲ କୁଆଡ଼େ ଆଜବେଷ୍ଟ ଫାଜବେଷ୍ଟ କୁଆଡ଼େ ନେଇକି ଛିନଛତ୍ର କରି ନେଇଯାଇଛି। ଛୁଆ ପିଲା ଧରିକି ଆମେ ଆଶ୍ରୟ ନେଇକିନା ଗୋଟେ ଘରେ ପଶିଥିନୁ, ସେ ଘର ବି ପଡ଼ିକି କାହା ମୁଣ୍ଡ ଫୁଣ୍ଡ ସବୁ ପଡ଼ିଛି, ଛିନଛତ୍ର ହେଇକି ପଡ଼ିଛି। 8 ଘର ଆଙ୍କେ ଆମେ ଏଇନାକେ ବର୍ଷାରେ ଭିଜୁଛୁ। ଆଉ ଖାଇମୁ କ'ଣ, ରହିମୁ କେମିତି କ'ଣ, ଆମେ କିଛି ବୁଦ୍ଧି ବାଟ ଜଣାପଡ଼ୁନି। ଆମ ଛୁଆ ପିଲାଙ୍କୁ ନେଇକି କେଉଁଠି କେମିତି ରହିମୁ?
ମୁଁ ଷ୍ଟେସନ ଅଫିସର, ହାଟଡିହି ଦମକଳ କେନ୍ଦ୍ର। ଆମେ ଖବର ପାଇଲୁ ଦଧିବାମନପୁର ଗ୍ରାମରେ ଜଣଙ୍କ ଘର ଉପରେ ଗଛ ପଡ଼ିଛି। ତେଣୁ ସଙ୍ଗେ ସଙ୍ଗେ ଆମେ ଆସିଲୁ। ଆସି ଦେଖିଲୁ ପ୍ରକୃତରେ ଜଣଙ୍କର ଘର, ଏଜବେଷ୍ଟ ଘର ଉପରେ ଗଛ ପଡ଼ି ତାଙ୍କ ଏଜବେଷ୍ଟ ଭାଙ୍ଗି ଯାଇଛି। ସଙ୍ଗେ ସଙ୍ଗେ ଆମେ ହୁସିଆରେ ଗଛଟାକୁ କାଟି ବାହାର କଲୁ, ଆଉ ଯାହା ହଉ ଲୋକ ସୁରକ୍ଷିତ ଅଛନ୍ତି। ଆଉ ଗୋଟେ ଗଛ ବି ପଡ଼ିଛି ଏପଟେ, ସେ ଆନନ୍ଦପୁର କେନ୍ଦ୍ର କର୍ମଚାରୀ ବୃନ୍ଦ ଆସିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।